+2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବା, ଯେଉଁଟାକି ବୋର୍ଡ଼ ପରୀକ୍ଷା ପାଇଁକି ନିହାତି ଭାବରେ ଇମ୍ପୋର୍ଟାଣ୍ଟ ରହିବ। କ୍ୱେଶ୍ଚିନ୍ ହେଉଛି କ'ଣ? ଭାରତ ଆଉ ଚୀନ ସମ୍ପର୍କରେ ଆଲୋଚନା କର। ଭାରତ ଆଉ ଚୀନ ସମ୍ପର୍କରେ ଆଲୋଚନା କର। ଦେଖିବା କ'ଣ ଅଛି। ଭାରତ ଓ ଚୀନ ଦୁଇ ପଡ଼ୋଶୀ ରାଷ୍ଟ୍ର। ଭାରତ ଆଉ ଚୀନ ହେଉଛି ଦୁଇଟି ପଡ଼ୋଶୀ ରାଷ୍ଟ୍ର। ଉଭୟ ଚୀନ ଓ ଭାରତ ପୃଥିବୀର ଦୁଇ ଜନବହୁଳ ରାଷ୍ଟ୍ର। ମନେ ରଖିଥାଅ, ପୃଥିବୀର ଦୁଇଟି ଜନବହୁଳ ରାଷ୍ଟ୍ର କେଉଁଟା? ଚୀନ ଆଉ ଭାରତ। ତା ସହିତ ଏସିଆ ମହାଦେଶର ଦୁଇ ପ୍ରଭାବଶାଳୀ, କ୍ଷମତାଶାଳୀ ତଥା ପରମାଣୁ ସମ୍ପନ୍ନ ରାଷ୍ଟ୍ର। ଆମର ଏସିଆ ମହାଦେଶର ଦୁଇଟି ପ୍ରଭାବଶାଳୀ ରାଷ୍ଟ୍ର ହେଉଛି ଭାରତ ଆଉ ଚୀନ। କ୍ଷମତାଶାଳୀ ରାଷ୍ଟ୍ର ହେଉଛି ଭାରତ ଆଉ ଚୀନ ଏବଂ ପରମାଣୁ ସମ୍ପନ୍ନ ରାଷ୍ଟ୍ର ହେଉଛି ଭାରତ ଆଉ ଚୀନ। ଭାରତ ସ୍ୱାଧୀନତା ଲାଭ ପୂର୍ବରୁ ସେତେବେଳେ ଚୀନ ଜାପାନ ଆକ୍ରମଣର ଶିକାର ହୋଇଥିଲା। ଆମର ଭାରତ ସ୍ୱାଧୀନତା ଲାଭ ପୂର୍ବରୁ ସେତେବେଳେ ଚୀନ ଜାପାନ ଆକ୍ରମଣର ଶିକାର ହୋଇଥିଲା। 1949ର କମ୍ୟୁନିଷ୍ଟ ବିଦ୍ରୋହ ପରେ, ଯେତେବେଳେ 1949 ମସିହାରେ କମ୍ୟୁନିଷ୍ଟ ବିଦ୍ରୋହ ହୋଇଥିଲା, ତାପରେ ଚୀନ ଏକ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ପରିଚିତ ହେଲା ପରେ ଭାରତ ଚୀନକୁ ସ୍ୱୀକୃତି ଦେଇଥିଲା। 1954 ମସିହାର ପଞ୍ଚଶୀଳ ନୀତି ଉଭୟ ରାଷ୍ଟ୍ର ମଧ୍ୟରେ ସମ୍ପର୍କକୁ ସୁଦୃଢ଼ କରିଥିଲା। କେବେ? 1954 ମସିହାରେ ଯେତେବେଳେ ପଞ୍ଚଶୀଳ ନୀତି ହୋଇଥିଲା, ସେତେବେଳେ ଉଭୟ ରାଷ୍ଟ୍ରମାନେ ଚୀନ ଆଉ ଭାରତର ସମ୍ପର୍କକୁ ସୁଦୃଢ଼ କରିଥିଲା। କିନ୍ତୁ 1962 ମସିହାରେ ଚୀନ ଭାରତ ଉପରେ ଆକ୍ରମଣ କରିଥିଲା। କେବେ? 1962 ମସିହାରେ ଚୀନ ଭାରତ ଉପରେ ଆକ୍ରମଣ କରିଥିଲା। ପ୍ରଶ୍ନ ଆସିବ ଯେ ଚୀନ ଭାରତ ଉପରେ କେବେ ଆକ୍ରମଣ କରିଥିଲା? କେବେ? 1962 ମସିହାରେ। କେତେଟା ପଏଣ୍ଟ ଆମେ ଆଲୋଚନା କରିବା। ପ୍ରଥମ ପଏଣ୍ଟ ହେଉଛି ତିବ୍ବତକୁ ନେଇ ପ୍ରଶ୍ନ ଆଉ ସୀମା ବିବାଦ। ଦେଖିବା କ'ଣ ଅଛି। ହିମାଳୟର ଉତ୍ତର ପାର୍ଶ୍ୱରେ ଅବସ୍ଥିତ ତିବ୍ବତ 1720 ମସିହାରୁ ସ୍ୱାଧୀନ ଥିଲା। ହିମାଳୟର ଉତ୍ତର ପାର୍ଶ୍ୱରେ ଅବସ୍ଥିତ ତିବ୍ବତ 1720 ମସିହାରୁ ସ୍ୱାଧୀନ ଥିଲା। 1911ରେ ଚୀନ ଏହାକୁ ଅକ୍ତିଆର କଲା। କେବେ? 1911ରେ ଚୀନ ଏହାକୁ ଅକ୍ତିଆର କଲା। 1912ରେ ଏହା ସ୍ୱାଧୀନ ରାଷ୍ଟ୍ର ହୋଇ 1914 ମସିହାରେ ସିମଳା ସମ୍ମିଳନୀରେ ଅଂଶଗ୍ରହଣ କଲା। 1912ରେ ଏହା ସ୍ୱାଧୀନ ରାଷ୍ଟ୍ର ହେଲା ଏବଂ 1914 ମସିହାରେ ସିମଳା ସମ୍ମିଳନୀରେ ଅଂଶଗ୍ରହଣ କଲା। ସେତେବେଳେ ଚୀନ ଓ ଭାରତ ସୀମା ମଧ୍ୟରେ ମ୍ୟାକମୋହନ ସୀମାରେଖା ଟଣାଗଲା। ସେହି ସମୟରେ କ'ଣ କରାଗଲା? ଚୀନ ଆଉ ଭାରତ ସୀମା ମଧ୍ୟରେ ମ୍ୟାକମୋହନ ସୀମାରେଖା ଟଣାଗଲା। ଏହି ରାଜିନାମାକୁ ଭାରତ ଓ ତିବ୍ବତର ପ୍ରତିନିଧି ସ୍ୱାକ୍ଷର କଲେ, କିନ୍ତୁ ଚୀନ ସ୍ୱାକ୍ଷର କଲା ନାହିଁ। ଏବଂ ଏଇ ଯେଉଁ ରାଜିନାମାଟା ହେଲା, ଭାରତ ଓ ତିବ୍ବତର ପ୍ରତିନିଧିମାନେ ସ୍ୱାକ୍ଷର କଲେ, କିନ୍ତୁ ଚୀନ ଏହାକୁ ସ୍ୱାକ୍ଷର କଲା ନାହିଁ। 1949 ଅକ୍ଟୋବର ମାସରେ ଗୃହଯୁଦ୍ଧରେ ବିଜୟ ଲାଭ କରି ମାଓ ସେତୁଙ୍କ ନେତୃତ୍ୱରେ ସେଠାରେ କମ୍ୟୁନିଷ୍ଟ ସରକାର ପ୍ରତିଷ୍ଠା କଲା। 1951ରୁ 1954 ମଧ୍ୟରେ ଭାରତ ଓ ଚୀନ ମଧ୍ୟରେ ତିବ୍ବତର ବାଣିଜ୍ୟ ଓ ବ୍ୟବସାୟ ସମ୍ବନ୍ଧୀୟ ରାଜିନାମା ସ୍ୱାକ୍ଷରିତ ହେଲା। ସବୁଗୁଡ଼ା ଡେଟ୍ ଗୁଡ଼ା ମନେ ରଖିଥାଅ। ପଏଣ୍ଟ 2 ହେଲା 1962 ମସିହାରେ ଭାରତ ଆକ୍ରମଣ, ଚୀନର ଭାରତକୁ ଆକ୍ରମଣ। 1962 ମସିହା ସେପ୍ଟେମ୍ବର 8 ତାରିଖରେ ଓ ପରେ ଅକ୍ଟୋବର 20 ତାରିଖରେ ଚୀନ ଭାରତ ଉପରେ ବିଶାଳ ଆକ୍ରମଣ କରିଥିଲା। ପ୍ରଶ୍ନ ଆସିବ ଯେ ଚୀନ ଭାରତ ଉପରେ କେବେ ଆକ୍ରମଣ କରିଥିଲା? କେବେ? 1962 ମସିହା ସେପ୍ଟେମ୍ବର 8 ତାରିଖରେ ଓ ପରେ ଅକ୍ଟୋବର 20 ତାରିଖରେ ଚୀନ ଭାରତ ଉପରେ ବିଶାଳ ଆକ୍ରମଣ କରି ଉତ୍ତର ପୂର୍ବ ଭାରତର ଅନେକ ଅଞ୍ଚଳକୁ, ଉତ୍ତର ପୂର୍ବ ଭାରତର ଅନେକ ଅଞ୍ଚଳକୁ ଓ ଭାରତର ଉତ୍ତର ପଶ୍ଚିମରେ ଲଦାଖରେ ଅକ୍ସାଇ ଅଞ୍ଚଳକୁ ନିଜ କବଳକୁ ନେଲା। କିଏ? ଚୀନ। ଚୀନ ସେନାକୁ ପ୍ରତିହତ କରିବାକୁ ଭାରତୀୟ ସୈନ୍ୟମାନେ ସମ୍ପୂର୍ଣ୍ଣ ଅପ୍ରସ୍ତୁତ ଏବଂ ଅସମର୍ଥ ଥିଲେ। ଚୀନର ସେନାକୁ ପ୍ରତିହତ କରିବା ପାଇଁକି ଭାରତୀୟ ସୈନ୍ୟମାନେ ସମ୍ପୂର୍ଣ୍ଣ ଭାବରେ ଅପ୍ରସ୍ତୁତ ଥିଲେ ଏବଂ ଅସମର୍ଥ ମଧ୍ୟ ଥିଲେ। 1962 ମସିହା ନଭେମ୍ବର 21 ତାରିଖରେ ଚୀନ ଏକତରଫା ଯୁଦ୍ଧ ବିରତି ଘୋଷଣା କରିଥିଲା। କେବେ? 1962 ମସିହାରେ ନଭେମ୍ବର 21 ତାରିଖରେ ଚୀନ ଏକତରଫା ଯୁଦ୍ଧ ବିରତିକୁ ଘୋଷଣା କରିଥିଲା। ପଏଣ୍ଟ 3 ହେଲା କଲମ୍ବୋ ପ୍ରସ୍ତାବ 1962। 1962 ମସିହା ଡିସେମ୍ବର 10ରେ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ସିରିମାର ବନ୍ଦରନାୟକ ଛଅଟି ଆଫ୍ରୋ ଏସୀୟ ଦେଶକୁ ନେଇ ଏକ ସମ୍ମିଳନୀ କଲମ୍ବୋଠାରେ କରିଥିଲେ। କିଏ? ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ସିରିମାର ବନ୍ଦରନାୟକ। କେବେ? 1962 ମସିହା ଡିସେମ୍ବର 10 ତାରିଖରେ। କାହାକୁ ନେଇକି? ଛଅଟି ଆଫ୍ରୋ ଏସୀୟ ଦେଶକୁ ନେଇକି ଏକ ସମ୍ମିଳନୀ କଲମ୍ବୋଠାରେ କରିଥିଲେ। ଏଥିରେ ଭାରତ ଓ ଚୀନ ବିବାଦରୁ କେତେକ ପ୍ରସ୍ତାବ ଗୃହୀତ ହୋଇଥିଲା, କିନ୍ତୁ ପ୍ରସ୍ତାବଟିକୁ ଭାରତ ଗ୍ରହଣ କଲାବେଳେ ଚୀନ ପ୍ରତ୍ୟାଖ୍ୟାନ କରିଥିଲା। ପଏଣ୍ଟ 4 ହେଲା 1962 ମସିହା ପରଠାରୁ ଭାରତ ଓ ଚୀନ ସମ୍ପର୍କ। 1962 ମସିହା ପରେ, ଯୁଦ୍ଧ ପରେ ଭାରତ ଓ ଚୀନର ସମ୍ପର୍କ କିପରି ଥିଲା? 1965 ମସିହାରେ ଅନୁଷ୍ଠିତ ଭାରତ ପାକିସ୍ତାନ ଯୁଦ୍ଧରେ ଚୀନ ପାକିସ୍ତାନ ସପକ୍ଷରେ ମତ ରଖିଥିଲା। କେବେ ହେଇଥିଲା ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ? 1965 ମସିହାରେ। ଏବଂ ଏହି ଯୁଦ୍ଧରେ ଚୀନ କ'ଣ କରିଥିଲା? ପାକିସ୍ତାନ ସପକ୍ଷରେ ମତ ରଖିଥିଲା। 1971 ମସିହା ଯୁଦ୍ଧରେ ମଧ୍ୟ ଚୀନ ପାକିସ୍ତାନକୁ ସମର୍ଥନ କରିଥିଲା। 1978 ମସିହାରେ ତତ୍କାଳୀନ ବୈଦେଶିକ ମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଚୀନ ଗସ୍ତରେ ଗଲେ ଏବଂ ସେହି ସମୟରେ କ'ଣ ହେଇଥିଲେ? ବୈଦେଶିକ ମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଚୀନ ଗସ୍ତରେ ଗଲେ ଏବଂ 1979ରେ ଦୁଇ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କ ସ୍ଥାପିତ ହେଲା।
1988ରେ ଭାରତର ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଚୀନ ଗସ୍ତ ଓ ଏକ ମିଳିତ ବୈଠକରେ ସୀମା ବିବାଦର ସମାଧାନ ପାଇଁ ବାତାବରଣ ଆରମ୍ଭ କଲା। 1991 ମସିହା ଫେବୃଆରୀ 1 ତାରିଖରେ ବେଜିଂଠାରେ ଉଭୟ ଦେଶର ବୈଦେଶିକ ମନ୍ତ୍ରୀଙ୍କ ସମ୍ମିଳନୀ ସଂଗଠିତ ହୋଇଥିଲା। ହେଲା, ଏବେ ଦେଖିବା ପଏଣ୍ଟ 5 କ'ଣ ଅଛି। ଭାରତ ଆଉ ଚୀନ ସନ୍ଧି 1993ରେ। 1993ରେ ଭାରତ ଆଉ ଚୀନ ମଧ୍ୟରେ ସନ୍ଧି ସ୍ୱାକ୍ଷରିତ ହୋଇଥିଲା। 1993 ମସିହା ସେପ୍ଟେମ୍ବର 7 ତାରିଖରେ ଚୀନର ସର୍ବୋଚ୍ଚ ଶାସକ ଲିପେଙ୍ଗ ଓ ଭାରତର ପ୍ରଧାନମନ୍ତ୍ରୀ ନରସିଂହ ରାଓଙ୍କ ମଧ୍ୟରେ ବାସ୍ତବ ନିୟନ୍ତ୍ରଣ ରେଖାରେ ଶାନ୍ତି ଓ ନିରାପତ୍ତା ରକ୍ଷା ପାଇଁ ରାଜିନାମା ସ୍ୱାକ୍ଷରିତ କଲେ। କେବେ? 1993 ମସିହା ସେପ୍ଟେମ୍ବର 7 ତାରିଖରେ। କିଏ କିଏ? ଚୀନର ସର୍ବୋଚ୍ଚ ଶାସକ ଲିପେଙ୍ଗ ଆଉ ଭାରତର ପ୍ରଧାନମନ୍ତ୍ରୀ ନରସିଂହ ରାଓଙ୍କ ମଧ୍ୟରେ ବାସ୍ତବ ନିୟନ୍ତ୍ରଣ ରେଖାରେ ଶାନ୍ତି ଓ ନିରାପତ୍ତା ରକ୍ଷା ପାଇଁ ରାଜିନାମା ସ୍ୱାକ୍ଷରିତ କଲେ। 1995 ମାର୍ଚ୍ଚ ମାସ 4 ତାରିଖରେ ନୂଆଦିଲ୍ଲୀଠାରେ ଚୀନର ପ୍ରଧାନମନ୍ତ୍ରୀ ଲିପେଙ୍ଗ ଭାରତ ସହିତ ସୁସମ୍ପର୍କ ରକ୍ଷା ପାଇଁ ଘୋଷଣା କରିଥିଲେ। 1995 ମସିହା ମାର୍ଚ୍ଚ ମାସ 4 ତାରିଖରେ ନୂଆଦିଲ୍ଲୀଠାରେ ଚୀନର ପ୍ରଧାନମନ୍ତ୍ରୀ ଲିପେଙ୍ଗ କ'ଣ କରିଥିଲେ? ଭାରତ ସହିତ ସୁସମ୍ପର୍କ ରକ୍ଷା ପାଇଁ ଘୋଷଣା କରିଥିଲେ। 1998 ମସିହା ମେ ମାସ 11 ଓ 13 ତାରିଖରେ ଭାରତର ରାଜସ୍ଥାନର ପୋଖରାନରେ ଦ୍ୱିତୀୟ ଆଣବିକ ପରୀକ୍ଷାଠାରେ ଭାରତକୁ ଚୀନର କଡ଼ା ସମାଲୋଚନା, ଅରୁଣାଚଳ ପ୍ରଦେଶର ଚୀନମାନଙ୍କର ଅନୁପ୍ରବେଶ ତଥା ସାମରିକ କାର୍ଯ୍ୟକଳାପ ଏବଂ ତାୱାଙ୍ଗ ନିକଟରେ ରାସ୍ତା ନିର୍ମାଣ ଏବଂ ସୀମାନ୍ତ ଅଞ୍ଚଳରେ ଚୀନର ବ୍ୟାପକ ସୈନ୍ୟ ଛାଉଣି ବର୍ତ୍ତମାନ ଭାରତ ଚୀନ ସମ୍ପର୍କରେ ତିକ୍ତତା ସୃଷ୍ଟି କରିଛି। ହେଲା, ଏହିସବୁ ପାଇଁ ଭାରତ ଆଉ ଚୀନ ମଧ୍ୟରେ ସମ୍ପର୍କରେ ତିକ୍ତତା ପୁଣି ଥରେ ସୃଷ୍ଟି ହେଲା। ସରିଲା ଆମର ଭାରତ ଓ ଚୀନ ମଧ୍ୟରେ ସମ୍ପର୍କ। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍। ଆମର 2022 ବୋର୍ଡ଼ ପରୀକ୍ଷା ପାଇଁକି ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ଭଲସେ ଆକୁ ବୁଝ, ପଢ଼, ମନେ ରଖ। ହେଲା,